ନମସ୍କାର ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ଭିଡ଼ିଓକୁ। ତ ଏଇ ଭିଡ଼ିଓରେ ଆପଣମାନେ ଦେଖୁଥିବେ, ମୋ ପାଖରେ ଗୋଟେ ଗଣିତ ବା ମ୍ୟାଥର ଗୋଟେ କୋଶ୍ଚିନ୍ ଅଛି। ଏଇ କୋଶ୍ଚିନ୍ଟା ଆପଣମାନେ ଭାବୁଥିବେ କେଉଁ ଇୟର୍ରେ ଆସିଥିଲା, କ'ଣ ଆସିଥିଲା। ତ ମୁଁ ଏଇଟା କହିଦେଉଛି, ଏଇଟା ସିଟି ଏଣ୍ଟ୍ରାନ୍ସ 2023ରେ ଆସିଥିଲା। ମେ ବି ଜୁନ୍ ୟା ମେ ମାସର ସିଫ୍ଟରେ ଆସିଥିଲା, ସେଇଟା ଟିକେ ମୁଁ ଟିକେ ଜାଣିନି। ବଟ୍ ଏଇ କୋଶ୍ଚିନ୍ଟା ଟିକେ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ? କାରଣ ଏ କୋଶ୍ଚିନ୍ଟା ସଲ୍ଭ କରିବା ଇଜି ଆଣ୍ଡ ଏ କୋଶ୍ଚିନ୍ର ଆନ୍ସର୍ ଆପଣ ଜାଣି ପରେ ଆପଣ ଭାବିବେ ଯେ ଏମିତି କୋଶ୍ଚିନ୍ ମୁଁ ଛାଡ଼ିକି କାହିଁ ଏକ୍ଜାମ୍ରେ ଆସୁଛି। ଏ କୋଶ୍ଚିନ୍ ଯଦି ଆପଣ ସଲ୍ଭ କରିପାରିବେ, ଦେନ୍ ଆପଣ ଆରାମସେ ମାର୍କ ପାଇପାରିବେ। କିନ୍ତୁ ପିଲା କ'ଣ କରୁଛନ୍ତି? ଛାଡ଼ି ଦେଇ ଆସୁଛନ୍ତି, ଅଧା ଅଧୁରା କରିକି ଯାହା ଆନ୍ସର୍ ବାହାର କରୁଛନ୍ତି, ସେଇଟାକୁ ଟିକ୍ ମାରି ଆସୁଛନ୍ତି। ସେଇଟା ଠିକ୍ ନୁହଁ। ଆର୍ ଆକ୍ଚୁଆଲି କେମିତି ଆନ୍ସର୍ ଆମେ ବାହାର କରିବା? କୋଶ୍ଚିନ୍ ବଡ଼ ଦେଖି ଆମେ ଘାବରେଇବାର ନାହିଁ। ଇଜି ମେଥଡ଼ରେ ଆମେ କେମିତି ବାହାର କରିପାରିବା, ସେଇଟା ଆପଣଙ୍କୁ ଏଇନା ଆପଣମାନଙ୍କୁ ବତେଇଦେବି। ତ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଏଇଟା କେମିତି ସଲ୍ଭ ହେଉଛି। ତ ପ୍ରଥମେ ଆମେ କ'ଣ କରିବା ନା, କୋଶ୍ଚିନ୍ଟାକୁ ଆଗେ ଭଲସେ ବୁଝିବା। କୋଶ୍ଚିନ୍ ଦେଇଛି କ'ଣ? କୋଶ୍ଚିନ୍ ଆପଣଙ୍କୁ ଦେଇଛି, if the ratio of the present ages of A and B, ମାନେ ଏ ଆଉ ବିର ସେ ଏଜେସ୍ କହିଛି 8:15। ମାନେ ଏ ଆଉ ବି, ଏର ଏଜ୍ ଥିଲା 8 ଆଉ ବିର ହେଉଛି 15। କେତେ କେବେ ଥିଲା? 8 ଇୟର୍ସ ଏଗୋ ଲେଖିଛି। ତ ଏଠି ଏ ମାନେ ସିଏ କହିବା କଥା ଯେ ଏବେ ପ୍ରେଜେଣ୍ଟ ଏଜ୍ଟା ଅଛି ଏ ଆଉ ବି ରହୁଛି 8:15, but 8 years ago ସେ ପୁଣି କହୁଛି the ratio of their ages was 6 ଆଉ 13। ମାନେ ବର୍ତ୍ତମାନ ବୟସ ସିନା 8:15 ଅଛି, 8 ବର୍ଷ ପୂର୍ବେ କ'ଣ ଥିଲା? 6:13 ଥିଲା, ମାନେ 6 ଆଉ 13 ଥିଲା। ଏବେ 8 ବର୍ଷ ପରେ କେବେ କେତେ ହେବ, ଏ ଆଉ ବିର ବୟସ ଅନୁପାତ କର। ମାନେ ବର୍ତ୍ତମାନ ପରେ 8 ବର୍ଷର ବୟସ କେତେ ହେବ, ଆମେ ସେଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଯଦି ଆମେ ଏଇଟାକୁ ନେଇକି 8 ବର୍ଷ ପୂର୍ବର ଫାଷ୍ଟ ଫାଇଣ୍ଡ ଆଉଟ୍ କରିପାରିବା, ତାହେଲେ ଆମେ ପର ଫାଇଣ୍ଡ ଆଉଟ୍ କରିପାରିବା। ତ କେମିତି କରିବା, ଆସନ୍ତୁ ଦେଖିବା। ତ ଏ ଗୋଟେ ଥିଲା, ବି ଗୋଟେ ଥିଲା। ତ ଏର ହେଉଛି 8 ଥିଲା, ବିର ହେଉଛି 15। ବର୍ତ୍ତମାନ ବୟସ ଅଛି 8 ଆଉ 15। ସେ କହୁଛି 8 years ago ages will be 6, ages was 6 ଆଉ 13। ତ ଆମେ ଏଇଟାକୁ ଏକ୍ସ ନେଇଯିବା, ଏଇଟାକୁ ଏକ୍ସ ନେଇଯିବା, କାରଣ ଆମେ ଫାଇଣ୍ଡ କରିବାର, ଏକ୍ସ ଫାଇଣ୍ଡ କରିବାର ଅଛି। ତ 8x, 8 years ago ଦେଇଛି, ତ ମାଇନସ୍ କରିଦେବା, ମାଇନସ୍ 8 ଆଉ ମାଇନସ୍ 8 ଆପଣ ଲେଖିଦେଲେ, ଆଉ 15x minus 8 ଲେଖିଦେଲେ। କେତେ ଥିଲା ଏର 8 ଇୟର୍ସ ଏଗୋ? 6 ଥିଲା, ବିର ଥିଲା 13। ଠିକ୍ ଅଛି, ମୁଁ ଆଉ ଗୋଟେ ପେଜ୍ ନେଇ ଆପଣ ବତାଉଛି। ତାମାନେ ଏ ଆଉ ବି ଥିଲେ, ଯେଉଁଟା ଥିଲା 8x minus 8 ଆଉ 15x minus 8, ଯେଉଁଟା ଥିଲା 6/13, ମାନେ 6 ଥିଲା ଆର 13 ଥିଲା। ଏଇଟା ଆପଣ ଜାଣିଛନ୍ତି କେମିତି ମଲ୍ଟିପ୍ଲିକେସନ୍, ଆ ସହିତ ଏଇଟା ହେବ, ଆ ସହିତ ଏଇଟା ମଲ୍ଟିପ୍ଲିକେସନ୍ ହେବ, ଯେଉଁଟା ହେଇଯିବ 8 ଏକ୍ସରେ 13 ମଲ୍ଟିପ୍ଲାଏ କଲେ କେତେ ହେବ? 104x minus 104 equal to 60x, sorry, 90x and minus 48। ଏବେ ଆମେ ଏକ୍ସ ଫାଇଣ୍ଡ କରିପାରିବା। କେମିତି ଫାଇଣ୍ଡ କରିବା? 104 ଏକ୍ସରୁ 90x ପଳେଇବ, କେତେ ହେବ? 14x ହେବ, ଇକ୍ୱାଲ୍ ଟୁ 104 ଏପଟେ ମାଇନସ୍ ହେଇକି ଅଛି, ଏପଟେ ମାଇନସ୍ 48, ଏପଟେ ଆସିଲେ ପ୍ଲସ୍ ହେଇଯିବ ଆଉ ମାଇନସ୍ ହେବ କିନ୍ତୁ ଆକ୍ଚୁଆଲି, କିନ୍ତୁ ବଡ଼ ସଂଖ୍ୟାଟା ଯେଉଁଟା ଅଛି ସେଇଟା ସାଇନ୍ ଚେଞ୍ଜ ପ୍ଲସ୍ ହେଇଯିବ। ଆମର କେତେ ବାହାରିବ? 104 48 ମାଇନସ୍ କଲେ କେତେ ହେବ? 6, ଏଠି ହେଲା 9, ଏଠି ହେଲା 56। ଏକ୍ସ ହେଇଗଲା। ଏକ୍ସ ଆମର କେତେ ହେବ? 14 ଟେବୁଲରେ 56 କେଉଁଠି ଅଛି? 4 ଅଛି। ତ ଏକ୍ସ ଭ୍ୟାଲୁ ଆମେ ପାଇଗଲେ 4। ଆଉ ଗୋଟେ ପେଜ୍ରେ ଆପଣ ବତେଇ ଦେଉଛି। ଯଦି ଏକ୍ସ ମୁଁ ପାଇଗଲି 4, ଦେନ୍ ମୁଁ ତ କ'ଣ ଥିଲା? ଏକ୍ସ ଦେଇଛି 4। ଏବେ ଆମେ କ'ଣ କରିବା ନା, ଯେଉଁ ଥିଲା 8x minus 8, ଦେଖନ୍ତୁ ଆପଣ ପୁଟ୍ କରିକି ଜାଣିପାରିବେ, 32 ହେଇଗଲା। ଏକ୍ସ ଜାଗାରେ ମୁଁ ପକେଇଲି 4, 32 minus 8 କେତେ ହେଇଯିବ? 24। ସେମିତି 15x ଥିଲା, ମାଇନସ୍ 8 ଥିଲା ପିଲାମାନେ। ଯଦି ମୁଁ ଏକ୍ସ ଜାଗାରେ 4 ପକେଇଲି, 60 60 ହେଇଗଲା। 15 4 ଯା 60, 60ରୁ 8 ଗଲା, ଆମର କେତେ ହେବ? 52। ତ ଦେଖନ୍ତୁ, 24 ଆଉ 52 ଯେତେବେଳେ ଆପଣ ବାହାର କରିବେ, କେତେ ହେବ? ଏଇଟା ଆପଣ ଦୁଇରେ କାଟନ୍ତୁ, ଯେଉଁଥିରେ କାଟନ୍ତୁ, ଦୁଇରେ କାଟନ୍ତୁ 12 ହେବ, ଦୁଇରେ କାଟିଲେ କେତେ ହେବ? 26 ହେବ। ଦୁଇରେ କାଟିଲେ 6 ହେବ, ଦୁଇରେ କାଟିଲେ 13 ହେବ। ତ ଦେଖନ୍ତୁ, 8 ଇୟର୍ସ ଏଗୋ 6 ଆଉ 13 ବାହାରିଗଲା ନା ନାହିଁ? ତ ଆପଣମାନେ ଠିକ୍ ଜାଗାରେ ଅଛନ୍ତି ବୋଲି ଜାଣିନେଲେ। ଆଉ ଗୋଟେ ପେଜ୍ କରି ମୁଁ ଆପଣଙ୍କୁ ଦେଖାଉଛି। 8 ଆଫ୍ଟର ଆମକୁ କହିଛି, ବର୍ତ୍ତମାନ ବୟସ ଥିଲା 8 ଆଉ 15, ସେଇଥିରୁ ଆମକୁ ବାହାର କରିବାର ଅଛି 8 ଇୟର୍ସ ଆଫ୍ଟର। ମାନେ ସେ କ'ଣ କହିଥିଲା ଦେଖନ୍ତୁ, ଏବେଠୁ ଆପଣଙ୍କୁ କାଉଣ୍ଟ କରିବାର ଅଛି। ହଁ, ଏବେଠୁ କାଉଣ୍ଟ କରିବା, what will be the ratio of ages of A and B after 8 years, ମାନେ ଆଫ୍ଟର 8 ଇୟର୍ସ ପରେ କେତେ ହେବ? ଆମେ ତ ପାଇଯାଇଛେ ଆମେ ଏକ୍ସର ଭ୍ୟାଲ୍ୟୁ 4। ଏବେ ଆମେ ଆରାମସେ ବାହାର କରିବା। 8x plus 8 କରିବା, କାହିଁକିନା ଆମକୁ ଆଫ୍ଟର ବାହାର କରିବାର ଅଛି। ତ କେତେ ହେବ? 32 ପ୍ଲସ୍ 8 ମାନେ କେତେ ହେଇଗଲା? 40 ହେଇଗଲା। ତାପରେ ଅଛି 15x plus 8, ମାନେ 68 ହେଇଗଲା। ଯଦି ଆପଣ ଆକୁ ବାହାର କରିବାକୁ ଚାହିଁବେ, 40 ଆଉ 68ର ଅନୁପାତଟା କେତେ ହେବ? 2ରେ କାଟନ୍ତୁ, ଏଠି 20 ହେବ। 2ରେ କାଟନ୍ତୁ, 34 ହେବ। ଟିକେ ବ୍ଲାକ୍ କରିଦେଉଛି, 10 ହେବ। ତାପରେ ପୁଣି କେତେ ହେବ? 17 ହେବ। ଦେଖନ୍ତୁ, 10:17। ଆଉ କଟିବ କି? ଆଉ କଟିବ ନାହିଁ। ତ ଆମର ବାହାରିଲା 10:17, ମାନେ 10 ଅନୁପାତ 17। ତ ଦେଖିବା ଆମେ ଅପସନ୍ରେ ସେଇଟା ଅଛି କି ନାହିଁ। ଅପସନ୍ ତ ସେଇଟା ମୁଁ ଆପଣଙ୍କୁ ଦେଖେଇନି, ବଟ୍ ଏଇଟା ହେଉଛି ରାଇଟ୍ ଆନ୍ସର୍। ତ ଆପଣଙ୍କର ଆନ୍ସର୍ ବାହାରିଲା 10:17। ତ 10:17 ହେବ ତା'ର ରାଇଟ୍ ଆନ୍ସର୍। ଆଉ ଯଦି ଏମିତି ୱେରେ କରିବେ, ଦେନ୍ ଠିକ୍ ଭାବରେ ଆପଣମାନେ କହିବେ, ଆମେ ତ ଡାଇରେକ୍ଟ 8:15 କରିକି କରିଥାନ୍ତେ। କିନ୍ତୁ କେମିତି କରିବେ? ଏକ୍ସର ଭ୍ୟାଲୁ ଆପଣ ଜାଣିନାହାନ୍ତି ନା। ଏକ୍ସର ଭ୍ୟାଲୁ ନ ଜାଣିଲା ଯାଏଁ ଆପଣ କେମିତି ବାହାର କରିପାରିବେ ବର୍ତ୍ତମାନରୁ ଭବିଷ୍ୟକୁ? ତ ଆପଣଙ୍କୁ ଫାଷ୍ଟ ଯେଉଁ ଅନୁପାତ ଦେଇଥିଲା, ସେଇଥିରୁ ହିଁ ଆପଣ ଆରାମସେ ବାହାର କରିପାରିବେ। ତ ଆମେ ସେଇଠୁ ହିଁ ଜାଣିପାରିଲେ ଯେ କ'ଣ ହେବ। ତ ଏଇ ପ୍ରକାର ଆପଣମାନେ ନିଜର ସଲ୍ଭ କରିବା ମେଥଡ଼ ଜାଣିପାରିଲେ ଏମିତି କୋଶ୍ଚିନ୍ ଆଟେଣ୍ଡ କରିବେ ପରୀକ୍ଷାରେ। ଗୋଟେ ଗଣିତକୁ ଆପଣ ଏତେ ସମୟ ଦେଲି, କାହିଁକିନା ବୁଝେଇବାର ଥିଲା ମୋତେ। ତ ଦେଖନ୍ତୁ, ସେ ଆମର ବାହାରିଲା 10:17 ଆନ୍ସର୍। ଠିକ୍ ଅଛି। ତ ଠିକ୍ ଅଛି ସାଙ୍ଗମାନେ, ଆପଣ ଏମିତି ସଲ୍ଭ କରିବେ ଆଉ ଆନ୍ସର୍ ଆପଣ ନିଶ୍ଚିନ୍ତ ପାଇଯିବେ। ତ ଆଗକୁ ନୂଆ ଭିଡ଼ିଓ ନିହାତି ଆଣିବି। ଆଉ ଗୋଟେ ଭିଡ଼ିଓରେ ମୁଁ ନିହାତି ଚେଷ୍ଟା କରିବି 3ରୁ 4ଟା ବା 5ଟା ଗଣିତ ରଖିବାକୁ, କାହିଁକିନା ଗୋଟେ ଗଣିତ ବୁଝେଇବାକୁ ଆପଣଙ୍କର 8 ମିନିଟ୍ ପରେ ପଳେଇଲା, କାହିଁକିନା ମୁଁ ଭଲସେ ବୁଝେଇବା ଚାହୁଁଥିଲି ତାକି ପିଲାମାନେ ଭଲରେ ବୁଝିପାରିବେ। ତ ନେକ୍ସଟ ଭିଡ଼ିଓ ଦେଖା ହେବା। ରହିଲି, ନମସ୍କାର।